ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗତାୟତଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ କରାଯାଇଛି ଚଢ଼ାଉ। ପ୍ରଶାନ୍ତଙ୍କ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଥିବା ଘର, ଅଫିସ ସମେତ 8 ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ବେଳେ ସୁନାଳଙ୍କାର ମଧ୍ୟ କରାଯାଇଛି ଜବତ। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ପାଣ୍ଡୋରା ସ୍ଥିତ ପ୍ଲଟ୍ ନମ୍ବର 1485 3 ମହଲା ଘର, ବ୍ରହ୍ମପୁର ନୀଳାଞ୍ଚଳ ହାଇଟ୍ ସ୍ଥିତ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁର ସ୍ଥିତ ବିଲ୍ଡିଂ, ଲକ୍ଷ୍ମୀସାଗରରେ ଥିବା ଆପାର୍ଟମେଣ୍ଟ ଅଫିସ, ବ୍ରହ୍ମପୁର ବୈଦ୍ୟନାଥପୁର ସ୍ଥିତ ପୈତୃକ ଘର, ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। କେନ୍ଦ୍ର ସାହିତ୍ୟ ଏକାଡେମୀ 2023 ପୁରସ୍କାର ପାଇବେ ବିଶିଷ୍ଟ କବି ଆଶୁତୋଷ ପରିଡ଼ା। ସ୍ୱରଚିତ କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ସେ ଏହି ପୁରସ୍କାର ପାଇବେ। ବୁଧବାର କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଏନେଇ କରାଯାଇଛି ଘୋଷଣା। ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର କରାଯିବ ପ୍ରଦାନ। ଏକାଡେମୀ ପୁରସ୍କାର ପାଇବା ନେଇ ପରିଡ଼ା ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ, ମୋର କାବ୍ୟକୁ ସ୍ୱୀକୃତି ମିଳିଛି, ଖୁସି ହେବା ସ୍ୱାଭାବିକ। ଏହି ପୁରସ୍କାର ଏକ ପ୍ରେରଣା। ମୃତ୍ୟୁ କାହିଁକି ଅପ୍ରସ୍ତୁତ? ବଞ୍ଚି ରହିବା ପାଇଁ ସଂଘର୍ଷ ଓ ଦ୍ୱନ୍ଦ୍ୱ ଭିତରେ ରହି ମଣିଷ ଚେଷ୍ଟା କରିଥାଏ। ମୃତ୍ୟୁ ବାରମ୍ବାର ପରାସ୍ତ ହୁଏ। ମଣିଷର ଜିଜୀବିଷା ଆଗରେ ମୃତ୍ୟୁ ଅପ୍ରସ୍ତୁତ ହୋଇପଡ଼େ। ମୃତ୍ୟୁକୁ ଅତିକ୍ରମ କରି ମଣିଷ ବଞ୍ଚିବାକୁ ଚାହେଁ। ମାନବବାଦୀ ଭାବନା ଓ ମୃତ୍ୟୁ ସମ୍ପର୍କିତ କବିତାଗୁଡ଼ିକ ଏହି ପୁସ୍ତକରେ ରହିଛି।
साहित्य अकादमी की 24 भारतीय भाषाओं की, जिनको साहित्य अकादमी ने मान्यता दिया, उन भाषाओं में पुरस्कार की घोषणा हुई। जो 24 पुरस्कारों में कविता संग्रह 6, उपन्यास 5, कहानी संग्रह 3, निबंध तथा एक आलोचना की पुस्तकें शामिल है। ओडिया में आशुतोष परिदा द्वारा लिखी गई कविता संग्रह अप्रस्तुत मृत्यु इस साल की पुरस्कार की घोषणा की गई है।
ରିଲ୍ସ ନିଶାରେ ଚାଲିଗଲା ତିନି ଜୀବନ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଘଟିଛି ଏହି ଅଘଟଣ। ଟ୍ରେନ୍ ଲାଇନ୍ରେ ଠିଆ ହୋଇ 5 ଜଣ ଛାତ୍ର ଭିଡିଓ ପ୍ରସ୍ତୁତ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ଧକ୍କା ଦେଇଥିବାରୁ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ 3 ଛାତ୍ର ସହ ଗୁରୁତର 2 ଜଣଙ୍କୁ ନିକଟରେ ଥିବା ହସ୍ପିଟାଲରେ ପହଞ୍ଚାଇଥିଲା। ମୃତ ଓ ଗୁରୁତର ସମସ୍ତ ଆହତ ଇଲିଶ ମହାପଡ଼ା ଗାଁର ହୋଇଥିବା ମିଳିଛି ସୂଚନା। ସୁକୁମା ଜିଲ୍ଲାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଗୋଟିଏ ବସ୍ ସମେତ 3ଟି ଗାଡ଼ିରେ ନିଆଁ ଲଗାଇବା ସହ ଆସିରଗୁଡ଼ା ନିକଟରେ ମୁଖ୍ୟ ରାସ୍ତାରେ ବସ୍ ଅଟକାଇ ଜାଳିଦେଲେ ମାଓବାଦୀ। ଘଟଣାସ୍ଥଳରେ ସୁରକ୍ଷା ବାହିନୀ ପହଞ୍ଚିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମିଳିଛି ସୂଚନା। ସୁରକ୍ଷା ଦୃଷ୍ଟିକୋଣରୁ ସୁକୁମା କୋଣ୍ଟା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। 15ରୁ 20 ମାଓବାଦୀ ପୋଡ଼ାଜଳାରେ ସାମିଲ ହୋଇଥିବା ସୂଚନା ମିଳିଛି। ସୁରକ୍ଷା ବାହିନୀ ଘଟଣାସ୍ଥଳରେ କମ୍ବିଂ ଅପରେସନ ଆରମ୍ଭ କରିଛି। ସାରା ଓଡ଼ିଶାରେ ଅସହ୍ୟ ଜାଡ଼। ଆଜି ଭୁବନେଶ୍ୱରରେ 12 ଡିଗ୍ରୀ ଛୁଇଁଲା ପାରଦ। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ତାପମାତ୍ରା 4 ଡିଗ୍ରୀ ଛୁଇଁଥିବା ବେଳେ ମୟୂରଭଞ୍ଜର ବାରାକୁମାଡ଼ାରେ ଛୁଇଁଛି 0 ଡିଗ୍ରୀ। ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ରହିଛି 10 ଡିଗ୍ରୀ ତଳେ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁରେ ସେକି ହେଉଛନ୍ତି ତ ଆଉ କେହି ନିଜକୁ ଫିଟ୍ ରଖିବା ପାଇଁ କରୁଛନ୍ତି ବ୍ୟାୟାମ। ଶୀତ ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଲଗାତାର 10 ଡିଗ୍ରୀ ତଳେ ରହୁଛି ପାରଦ। କିଛି ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳୁଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଲଗାତାର ହ୍ରାସ ପାଉଛି। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।